ବର୍ତ୍ତମାନ ମହାନଦୀ ବଚାଅ ଆନ୍ଦୋଳନ ତାର ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, 2016 ମସିହାରେ ଯେତେବେଳେ ବିଭିନ୍ନ ରାଜନୈତିକ ଦଳମାନେ ମହାନଦୀ ସମସ୍ୟାକୁ ନେଇକି କାଦୁଅ ଫୋପଡ଼ା ଫୋପଡ଼ି ହେଉଥିବା ବେଳେ ମହାନଦୀ ବଚାଅ ଆନ୍ଦୋଳନ ଛତିଶଗଡ଼ ନୁହଁ, ସମଗ୍ର ଭାରତ ବର୍ଷରେ ମହାନଦୀ ସମସ୍ୟାର ଦୃଷ୍ଟି ଆକର୍ଷଣ କରିବା ସହିତ ଏହାକୁ ଏକ ଆନ୍ତର୍ଜାତୀୟ ମୁଦ୍ଦା ହିସାବରେ ମଧ୍ୟ ଗଢ଼ି ତୋଳିଥିଲା। ଏବଂ ପର୍ଯ୍ୟାୟକ୍ରମେ ମହାନଦୀର ବଚାଅ ଆନ୍ଦୋଳନର ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ କରିବା ଦ୍ୱାରା ଟ୍ରିବ୍ୟୁନାଲ ଗଠନ ହେଇଥିଲା। କିନ୍ତୁ ଟ୍ରିବ୍ୟୁନାଲ ପାଖାପାଖି 5 ବର୍ଷ କଣ୍ଟିନ୍ୟୁ କରୁଥିବା ମଧ୍ୟ କୌଣସି ଅନ୍ତରୀଣ ରାୟ ଆସିଲା ନାହିଁ। ଓଡ଼ିଶା ସରକାର, ଛତିଶଗଡ଼ ସରକାର ମହାନଦୀର ଯେଉଁ ଭୌଗୋଳିକ ସ୍ଥିତି, ତାର ଯେଉଁ ତଥ୍ୟ, ତାର ଯେଉଁ ବିବରଣୀ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏବଂ ସବୁଠୁ ବଡ଼ ନିନ୍ଦନୀୟ ବିଷୟ ହେଉଛି, ଓଡ଼ିଶା ସରକାରଙ୍କର ମହାନଦୀ ଉପରେ ତିଳେ ମାତ୍ର ନିଘା ନାହିଁ, ଯାହାର ଉଦାହରଣ ହେଉଛି ସୁଖାସୋଢ଼ା, ଯୋଉଠି ଅତୀତରେ ମୁଖ୍ୟମନ୍ତ୍ରୀ ଯାଇକି ଓଡ଼ିଶାର ଜୀବନ ରେଖା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଧନ ଜୀବନ ହେଉଛି ମହାନଦୀ। ସେ ମହାନଦୀକୁ ବଞ୍ଚେଇବା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସୁଖାସୋଡ଼ାରୁ ଫେରିବା ପରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସୁଖାସୋଡ଼ା ଦୌଡ଼ି ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ମହାନଦୀକୁ ବଞ୍ଚେଇବେ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବେ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲେ ଓଡ଼ିଶା ସରକାର? ଆଜି ପଚାରୁଛି ମହାନଦୀ ବଚାଅ ଆନ୍ଦୋଳନ ଆପଣଙ୍କ ମାଧ୍ୟମରେ। ଆମେ ନିଶ୍ଚିତ ଭାବରେ କହି ରଖିବାକୁ ଚାହୁଁ, ଆମର ଗୋଟିଏ ଦଳ ମହାନଦୀ ବଚାଅ ଆନ୍ଦୋଳନ ତରଫରୁ ସେମାନେ ଯାଇଥିଲେ କଲମା ବ୍ୟାରେଜ, କଲମା ବ୍ୟାରେଜ ଦେଖିଲେ ଏବଂ ଓଡ଼ିଶାକୁ ଯୋଉ ଜାଗାରେ ମହାନଦୀ ପଶୁଛି, ଯୋଉ ଜାଗା ହଉଛି ସୁଖାସୋଡ଼ା, ଯୋଉଠିକି ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମହାନଦୀ ବଚାଅ ଆନ୍ଦୋଳନ ଫେରିଲା ପରେ, ଆଜି ସେ ଜାଗା ଫଟୋ ଆପଣଙ୍କର କାଲିର ଫଟୋ ସେଇଟା ଦେଖନ୍ତୁ, ସେଠି କିଭଳି ଭାବରେ ପଡ଼ିଆ ତିଆରି ହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ବାଲି ବିଜନେସ ସେଠି ଚାଲିଛି। ସେଠି ମହାନଦୀ ମରିଯାଇଛି। ତେଣୁ ମହାନଦୀ ବଚାଅ ଆନ୍ଦୋଳନ ପୁଣି ଶପଥ କରିଛି, ପୁଣି ସଂକଳ୍ପ ନେଇଛି, ଏଇ କଥାକୁ ନେଇକି ଓଡ଼ିଶାରେ ଗାଁ ଗାଁକୁ ଯିବ, ଜନମତ ସୃଷ୍ଟି କରିବ। ଏକ ରାଜନୈତିକ ମୁଦ୍ଦା କିଭଳି ଭାବରେ ହବ, ତା ପାଇଁ ଏ ଆନ୍ଦୋଳନ ଚାଲୁ ରହିବ। ଆଜି କେବଳ ସିମ୍ବଲ ଭାବରେ ଗୋଟିଏ ଦିନ ଅନଶନ ଧାରଣା ଦିଆଯାଉଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।